ମୁଁ ବି ଆଗାମୀ କାଳରେ ନିଆଁ ଲଗେଇବି, ଲଗେଇଥିଲି ମୋର କ'ଣ।
ଏଇଠି ଆମେ ମରିବୁ ନଚେତ ଆମେ ମାରିବୁ, ଏ ଜାଗା ଛାଡ଼ି କୁଆଡ଼େ ଯିବୁ?
କିଏ ନେଇଥିଲା? ମୁଁ ଥିଲି। କାଚ ବୋତଲରେ ତେଲ ନେଇକି ଆସିଥିଲା କି ଫିର୍ ନିଆଁ ଲଗେଇବି ବୋଲିକି। ମୋତେ जब ଚିହ୍ନି ଦେଲା ତ ମୋତେ ଦୌଡ଼ିକି ପଳେଇଲା।
ଆଜି ହେଲାଣି ମାସେ 7 ଦିନ ହେଲାଣି, ଖାଇବା ନାହିଁ, ପିଇବା ନାହିଁ, ଚଳିବୁ କେମିତି? ଆମ ପିଲା ଛୁଆ ସ୍କୁଲ ଫିସ୍ ବାନ୍ଧି ପାରୁନୁ।
ପୁଣି ଆମେ ଏଇଠି ଲାଇସେନ୍ସ ବାନ୍ଧୁଛୁ, ପଇସା ବାନ୍ଧୁଛୁ, ଭଲ ମନ୍ଦ ସବୁ ବି ଦଉଛୁ। ଆପଣ ଆମ ଦୋକାନରେ ଲେଖା ବି ଅଛି, ଆମ ପାଖରେ ସବୁ ପ୍ରୁଫ୍ ବି ଅଛି। କ'ଣ ପାଇଁ ଆମକୁ ଉଠାଯିବ? ଏଥିରେ ଆମର ହକ୍ ଅଛି ଏଇଠି ଆମେ ଦୋକାନ କରିକି ରହିବାର।
ମୁଁ ବିଏମସି ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅନୁଜ ପ୍ରଧାନ ଆପଣଙ୍କର ଜୋଇଁ ନା ଅନୁଜ ପ୍ରଧାନ ଆପଣଙ୍କର ପୁଅ? ତା କଥାରେ ବିଏମସି ଉଠୁଛି ପଡୁଛି।
ଆମେ ଜାଣିନୁ ନିଆଁ କେମିତି ଲାଗିଲା, ଆମେ ତ କେହି ଦେଖିନଥିଲୁ, ଆମେ ଘରେ ଥିଲୁ। ତ ଆମକୁ ରାତି ଅଧରେ ଫୋନ୍ ଆସିଲା ଯେ ଦୋକାନରେ ନିଆଁ ଲାଗିଗଲା କହି ଫୋନ୍ ଆସିଲା। ଆମେ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ, ବୁଝିଲେ। ପୋଲିସର ଦାୟିତ୍ୱ କ'ଣ ମ୍ୟାଡ଼ାମ୍? ଯୋଉଠି ବି ନିଆଁ ଲାଗେ କି କୋଉଠି ମର୍ଡର ହୁଏ, ଯାହା ବି ହୁଏ, ପୋଲିସଙ୍କର ଦାୟିତ୍ୱ କ'ଣ? ଫାଷ୍ଟ ଆସିକି ଯାଞ୍ଚ କରିବେ କି ପଚାରିବେ ନିଆଁ କେମିତି ଲାଗିଲା, କ'ଣ ଲାଗିଲା। ସେ ପର୍ଯ୍ୟନ୍ତ ମାନେ ଦୋକାନ ପୋଛିବା ମାନେ କଥା ନୁହଁ। ମାନେ ରାତିରେ ନିଆଁ ଲାଗିଲା, ସକାଳେ ଆସିକି ଦୋକାନ ପୁରା ପୋଛିଦେଲେ ବିଏମସି ଲଗେଇକି। ମାନେ ବିଏମସି ବି ଆସିକି ଆମକୁ ପଚାରିଲେନି ଯେ ନିଆଁ କେମିତି ଲାଗିଲା। କିଛି ତ ଚାଲିଛି ମ୍ୟାଡ଼ାମ୍, ନହେଲେ ଆମକୁ ଏଇଠି ଉଠି ମାନେ ଉଠିବା ପାଇଁକା ପ୍ରଶ୍ନ ଉଠି ନଥାନ୍ତା। କିଛି ତ ଚାଲିଛି। ଆଉ ଆମେ ତ ଏସବୁରେ କିଛି ଯେ ଜାଣିନୁ କିଏ ନିଆଁ ଲଗେଇଲା, କିଏ କ'ଣ କଲା। ଆମେ ଗୋଟେ ଦାବି କରୁଛୁ ଯେ କି ଆମେ ଯୋଉଠି ଯେମିତି ଦୋକାନ କରିକି ରହିଥିଲୁ, ଆମକୁ ସେମିତି ଦୋକାନ ଦିଆଯାଉ। ଆମକୁ କ'ଣ ପାଇଁ ହଇରାଣ କରାଯାଉଛି? ଆପଣ ଦେଖିବେ, ଜଷ୍ଟ ପେଟ୍ରୋଲ ଟାଙ୍କି ଗଳି ଭିତରେ ଦେଖିବେ, ସେଇଠି ଦୋକାନ କରିକି ଦେଇଛନ୍ତି। ସେଇଠି ଆମର ମାନେ ଲୋକ ଯିବାକୁ ବି ରାସ୍ତା ନାହିଁ, କିନ୍ତୁ ସେଇ ଜାଗାରେ ଗାଡ଼ି, ସାଇକେଲ, ମଟର ସବୁ ଯାଉଛି। ଏଇଠି ଆମର ଆପଣ ଦେଖୁନାହାନ୍ତି କେତେ ବଡ଼ ପ୍ଲେସ୍ ଅଛି। କେଜାଣି କହିପାରିବୁନି ମ୍ୟାଡ଼ାମ୍, ରାଗରେ ତ ହେଇଛି। ନହେଲେ ଯଦି ବିଏମସି ଯଦି ନ ଚାହୁଁଥିଲେ ଆମେ ଏଇଠି ଦୋକାନ ମାନେ କରିବାକୁ, କିନ୍ତୁ ସିଏ ଯାଞ୍ଚ କରିଥାନ୍ତେ, ପୁଲିସ ଯାଞ୍ଚ କରିଥାନ୍ତେ, ଆମକୁ ଭଲ ମନ୍ଦ ପଚାରିଥାନ୍ତେ। ମାନେ ହଠାତ୍ କିନା ଏମିତି ତାଙ୍କର ପ୍ଲାନ୍ ହେଇଗଲା, ପ୍ରୋଜେକ୍ଟ ପ୍ଲାନ୍ ହେଇଗଲା, ଆମକୁ ଉଠାଯିବ ପ୍ଲାନ୍ ହେଇଗଲା। ମାନେ ନିଶ୍ଚିନ୍ତ ମ୍ୟାଡ଼ାମ୍ କିଛି ନାହିଁ ମ୍ୟାଡ଼ାମ୍, କିଛି ନାହିଁ। ଆମେ ଏଇଆ ଭାବିକି ଦେଖିଲୁ ଯେ ହଁ, ଆମ ପାଇଁ କିଛି ସାହାଯ୍ୟ କରିବେ, କିଛି ମାନେ ଅସୁବିଧା ଦୂର କରିବେ, କିନ୍ତୁ ସେସବୁ କିଛି ନାହିଁ ମ୍ୟାଡ଼ାମ୍। ଏମାନେ ଆମକୁ ଉଠେଇବା ପାଇଁକା ଲାଗିଛନ୍ତି।
ଏକ ମୋର ଭଞ୍ଜା ହବ, ନଣନ୍ଦ ପୁଅଟା, ସେ ମାଇଁ ମାଇଁ କରିକି ମୋତେ ଚିଲେଇଲା। ମୁଁ ଉଠିଲି। ଉଠିଲା ପରେ ପାଲ ଚିରି ମୋତେ ଭିଡ଼ିକି ବାହାର କରିଲେ। ବାହାର କଲା ପରେ ଫିର୍ ମୋତେ ହାତ ଧରିକି ସାଡ଼େ ସାଡ଼େ ନେଇକି ପଳେଇଲେ। ସେ କାନ୍ଦୁଛି, ମୁଁ ବି କାନ୍ଦୁଛି, ମୋ ନିଆଁରେ ଦୌଡ଼ୁଛି, ସେ ମୋତେ ଛାଡ଼ୁନାହାନ୍ତି। ଆମେ ନିଆଁ ବୁତେଇବୁ ବୋଲିକି ଚାରିପଟେ ସମସ୍ତେ ନିଆଁ ଘେରି ପକେଇଲେ। ଘେରି ପକେଇଲା ପରେ ଆମେ ସାଡ଼େ ପଳେଇଲୁ। ନିଆଁ ଉପରେ ଉପରେ ମୁଣ୍ଡ ଉପରେ ସେ ସାଇଁ ସାଇଁ ଯାଉଛି, କାହା ପାରଗରେ ପାରଗରେ ପଳେଇ ଯାଉଛି, ଆଉ ମୋ ହାତ ଛାଡ଼ୁନାହାନ୍ତି। କାଲି ବାହାଘରରେ ଯାଇଥିଲେ, ବାହାଘର ସମସ୍ତେ ବାହାଘର କିଏ ନାଇଥିଲେ ଦୋକାନରେ, ଆମେ ଏଇଠି ବସିଥିଲି। ସେ ବୋତଲରେ ପେଟ୍ରୋଲ ନେଇକି ଆସିଥିଲେ। ଆମେ ଜବ ଗଲି ସାଡ଼େ, ମୋତେ ଦେଖିଦେଲା, ସେ ଦୌଡ଼ିଲା। ନିଆଁ ଲାଗିବା ପାଇଁ ଆସିଥିଲା, ହେଲା ନିଆଁ ପାଇଁ ଆସିଥିଲା। ମୋତେ ଦେଖାଯାଉନି ରାତିରେ କିଏ ଆସିଥିଲା, ତା ମୁହଁ ମୋତେ ଦେଖାଗଲାନି। ମୋତେ ଯେବେ ଦେଖିଦେଲା, ସେ ବୋତଲ ନେଇକି ପଳେଇଲା। ପୁଅଟା ସେପଟେ ପଳେଇଲା। ଏ ସୁନସାନ ଥିଲା, ଲୋକ ଦୋକାନ ବନ୍ଦ କଲା ପରେ ସୁନସାନ ଥିଲା। ହଁ, ରାତିକି ଆସିଥିଲା। ତା ଉପରେ ସେ କିଛି ହୁନେ ଚୁଁ କିଛି କରଲାନି, କିଛି କହିଲାନି, ସିଧା ମୋତେ ଦେଖିକି ଦୌଡ଼ିକି ପଳେଇଲା ହାତ।
ବର୍ଷା ପରଦିନ ପଡ଼ିଥିଲା। ପଡ଼ିଲା ବେଳକୁ ଆମେ କ'ଣ କଲୁ, ଛୋଟ ଚାରିପଟେ ବାଉଁଶ ଟିକେ ବାନ୍ଧି ଦେଇକି ଗ୍ରୀନ୍ ନେଟ୍ ପକେଇଥିଲୁ। ଗ୍ରୀନ୍ ନେଟ୍ ପକେଇ ଦେବାରୁ ତାପରେ ସକାଳେ ରାତିରେ ସିଏ ଆସିକି ଏପଟେ ଦେଖିଲା। ଦେଖିଲା ପରେ ସକାଳକୁ ବିଏମସି ବାଲା ପଠେଇଲା ପରେ ସେମାନେ କହିଲେ ସବୁ ଯାକ ଖୋଲିଦିଅ। ଆମେ ଖୋଲିଦେଲୁ। ତାପରେ କହୁଛନ୍ତି ଯେ ଆଉ 5 ମିନିଟ୍ ପରେ ଆଉ ଥରେ କହୁଛନ୍ତି ତମେ ଏଇଠୁ କାଢ଼ିକି ପଳାଅ। କୁଆଡ଼େ ଯିବୁ ତାଙ୍କୁ କହୁନାହାନ୍ତି। ଏଇଟା ବାଉଁଶ ଯେବେ କାଢ଼ିଦେଲେ ତାପରେ କହୁଛନ୍ତି ପଳାଅ। ସେଇ ଜାଗାଟା ଆମକୁ ଦେଖାନ୍ତୁ, କୋଉଠି ପଳେଇବୁ ଦେଖାନ୍ତୁ, କୁହନ୍ତୁ। ତାପରେ ଏତେ ଏତେ ସେ ସବୁ ପାଲ ବନ୍ଧା ହେଇଛି, ସେମାନଙ୍କୁ ଦେଖାଉନି, ବିଏମସି ବାଲା ଦେଖାଯାଉନି। ଭେଣ୍ଡିଆନ କପଡ଼ା ଅଛି, ଭେଣ୍ଡିଆନ ଦେଖାଯାଉଛି, ସେପଟେ ପାଲ ଜରି ସବୁ ବନ୍ଧା ହେଇଛି। କାଇଁ ଆମେ ଦିପଟ ବାଉଁଶ ବାନ୍ଧିଦେଲେ ତାଙ୍କୁ ଦେଖାହେଲା। ବସିଲୁ କରିକି ବେପାର। ଆଜି ହେଲାଣି ମାସେ 7 ଦିନ ହେଲାଣି, ଖାଇବା ନାହିଁ, ପିଇବା ନାହିଁ, ଚଳିବୁ କେମିତି? ଆମ ପିଲା ଛୁଆ ସ୍କୁଲ ଫିସ୍ ବାନ୍ଧି ପାରୁନୁ, ଟ୍ୟୁସନ ବି ଯାଇପାରୁନାହାନ୍ତି। ଲାଷ୍ଟ ବାଧ୍ୟ ହେଇକି ଆମେ ଦୋକାନ ଟିକେ କରିଛୁ, ତା ଗୋଡ଼ ହାତ ଧରିକି ମାଲିକ ମୋର ବାକି କରିକି ଆମେ ମାଲ ପକେଇକି 2 ପଇସା ବେପାର କରୁଛୁ। ଦେଖିଲା ବେଳକୁ ଆସିକି କହୁଛନ୍ତି ପଳାଅ। ଯଦି ବିଏମସି ତରଫରୁ ଯଦି ଲଗେଇଥିବ, କହିଥିବ, ଯଦି ଲଗେଇଥିବ, ସେ ବେଶୀ ବିଏମସି ତରଫରୁ ଯାଉଛି ନା, ଆମ ତରଫରୁ ଯାଉନି ନା। ସେ ଖବର ଦେଲାରୁ ନା ସକାଳକୁ ଆସିଲେ, ତାର ଜିନିଷରେ ହାତ ମାରିଲେ ନା, ଆମ ଜିନିଷରେ କ'ଣ ପାଇଁ ହାତ ମାରିଲେ?
କ'ଣ ପାଇଁ ମାରିଲେ? ଆମେ ଦିପଟେ ବାଉଁଶ ବାନ୍ଧିଲୁ କରିକି ଆମେ ବିଏମସି ଆସି କହୁଛି ଭାଙ୍ଗି ଦେଇକି ପଳା ପଳା କରି କହୁଛନ୍ତି, ଖୋଲିଦେଲେ ସବୁ ବାଉଁଶ।
ଆମର ଦୋକାନ ମାସେ 7 ଦିନ ହେଲା ଜଳିଗଲାଣି। ଆମେ ସର୍ବସହାରା ହେଇଯାଇଛୁ। ଆମେ ଏଠି ବସୁଛୁ। ଘର ମାଲିକ ଘର ଭଡ଼ା ଆମକୁ ଦେଇପାରୁନୁ, ସ୍କୁଲ ପିଲାଙ୍କ ସ୍କୁଲ ପଇସା ଦେଇପାରୁନୁ, ଗାଡ଼ି ଭଡ଼ା ଦେଇପାରୁନୁ, ମେଡ଼ିସିନ କିଣିପାରୁନୁ। ତାପରେ ଆମେ କେଉଁଠୁ ଧାର କରଜ କରିକି ମହାଜନକୁ ହାତ ଗୋଡ଼ ଧରି ମାଲ ଆଣିଛୁ, ଆଣିକି ବସୁଛୁ। ବସିଲା ଭିତରେ ପରଦିନ ବର୍ଷା ହେଲା। ବର୍ଷା ହେଲା ପରେ ଛୋଟ ଛୋଟ ପାଲ ବାନ୍ଧିଲୁ। ବାନ୍ଧିଲା ପରେ କାଲି ରାତିରେ ଅନୁଜ ଆଇଲା ରାତି 9ଟାରେ ଓଟିଭି ନେଇକି, କହିଲା ସେ ସୁଭାଷ ବାବୁଙ୍କ ଦୋକାନ ଜଳେଇଛି, ଆମେ ତା ଫଟୋ ଉଠାଉଛୁ। ଯଦି କହିଲା, ଆମର ସବୁ ଲୋକ କେହି ନଥିଲେ, ମୁଁ ଥିଲି, ମାଉସୀ ଥିଲା, ଆଉ 2 ଜଣ ଖଣ୍ଡେ ମାଉସୀ ଥିଲେ। ଥିଲାବେଳେ ତାପରେ ମୁଁ ପଳେଇଲି 11ଟା ବେଳକୁ। ମୁଁ ପଳେଇଲି। ମୁଁ ପଳେଇଲା ପରେ ସେ ରାତି ଗୋଟେ 2ଟା ମା ମୋତେ ସେ ଫୋନ୍ କରି କହିଲେ ଯେ ସକାଳେ ଜଣ ମୋବାଇଲରେ ଗୋଟେ କଷ୍ଟ କଥା କହିଲେ, ଟିକେ ଫୋନ୍ ଲଗା। ମୋ ନମ୍ବରଟା ଲେଖିକି ଦେଇଥିଲି। ସେ ଫୋନ୍ କଲେ, କହିଲେ ଅନୁଜ ଏରକମ ରାତି 1 ବେଳେ ଗୋଟେ ଲିଟରିକିଆ ବୋଟଲରେ ତେଲ ନେଇକି ଆସିଥିଲା, ମୁଁ ଯେତେବେଳେ ଦେଖିଲି ସେ ଦୌଡ଼ିକି ପଳେଇଲା। ହଁ, ତାକୁ ସମସ୍ତେ ଚିହ୍ନିଛନ୍ତି, ଅନୁଜକୁ ସମସ୍ତେ ଚିହ୍ନିଛନ୍ତି। ସେ ଇଏ ଦେଖିଦେଲେ, ସେ ତେଲ ବୋତଲ ଧରି ଦୌଡ଼ିକି ପଳେଇଲେ। ମାନେ ସେ ଯଦି କାଲି ଆସି ତେଲ ନିଆଁ ଲଗେଇତେ, ପ୍ରଥମ ନିଆଁ ତାହେଲେ ସେଇ ଲଗେଇଛି, ଆମେ ଜାଣିପାରିଲୁ। ଆମେ ସେଇ ଲାଗି ତା ଉପରେ ଆକ୍ଷେପ କଲୁ। ତା ପାଇଁ ଦୌଡ଼ିକି ପଳେଇଲେ। ମୁଁ ଯଦି ଚୋରି ନ କରିଛି, ମୋ କତି ଆଇଲେ ମୁଁ ଦୌଡ଼ିବି? ମୋ ଚୋର ନୁହେଁ ସାଧୁ, ମୋ ପଥର ପଇଲେ ମୁଁ ଛିଡ଼ା ହେବି।
ଭୁବନ ମେମ୍ବର ଅଛୁ, ସେପଟେ 72 ଆମର 126ଟା ଲୋକ ଏଇଠି। ଆମେ ମରିବୁ ନଚେତ ଆମେ ମାରିବୁ, ଏ ଜାଗା ଛାଡ଼ି କୁଆଡ଼େ ଯିବୁ? ଏଇଟା ଆମ ଅଜା ଏ ଅମଳ ଜାଗା। ଏଠି ଆମେ ଇନକମ୍ କଲେ ଆମ ପିଲା ଛୁଆଙ୍କୁ ସଂସାର ଚଳଉଛୁ। ଏଇଠି ଆମେ ନିଆଁ ଲାଗିଗଲା ପରେ ଆମେ ବହୁତ ଟଙ୍କା କର୍ଜରେ ବି ଅଛୁ। ଆମେ କର୍ଜଟା ଶୁଝିବୁ କେମିତି? ଆମେ ସରକାରଙ୍କୁ ନିବେଦନ କଲୁଣୁ। ଆମେ ଆଜିକି ମାସେ 10 ଦିନ ହେଲାଣି ଆମେ ଏଇଠି ରୋଡ଼ରେ ଏଇ ଫୁଟପାଥରେ ଆମେ ଶୋଉଛୁ। କେହି ଆମ କଥା ବୁଝୁନାହାନ୍ତି। ସରକାର ବୁଝୁଛି ନା ବିଏମସି ବୁଝୁଛି ନା ପ୍ରଶାସନ ବୁଝୁଛି? ଏଠି ବୁଝିଲା ବାଲା କେହି ନାହାନ୍ତି। କେବଳ ବୁଝିଲା ବାଲା ହଉଛୁ ଆମେ। ଆମେ ଅଛୁ, ଏଇଠି ରହିବୁ, ଯାହା କରିବାର ଅଛି କରନ୍ତୁ।
ଅନୁଜ ପ୍ରଧାନ ଆମର ନିଆଁ ଲଗେଇଛି, ଆମେ ତାକୁ ଆରେଷ୍ଟ କରିବାକୁ ଚାହୁଁଛୁ। ଅନୁଜ ପ୍ରଧାନ ଆମର ଆଗରୁ ମହାସଂଘରେ ଥିଲା, ଦଲାଲିଗିରି କଲା, ପଇସା ଚୋରି କଲା। ମହାସଂଘ ଯେତେବେଳେ ଆମର 100 ଟଙ୍କା ଲେଖା କଲେକ୍ସନ୍ କରୁଥିଲା, ସେଇ ପଇସା ଗୁଡ଼ା ସବୁ ଖାଇଲା। ଆଉ ଆମର ଯେତିକି ଅଛନ୍ତି ଲେଡ଼ିସ୍ ମାନଙ୍କୁ ମିସବିହେଭ୍ କଲା। ଯେଉଁ ଜାଗାରେ ଭଙ୍ଗା ହେଉଥିଲା, ଆମେ ଯେତେବେଳେ ଯାଇ ସହଯୋଗ କରୁ, ଆମକୁ କୁହେ ଚାଚଡ଼ା ଏକୁ ନେଇ ଆସ, ନେଇ ଆସ, ଏମିତି ସେମିତି ମିସବିହେଭ୍ କରେ। ସେ ବି ଆମେ ମହିଳା ଥାନାରେ କେସ୍ କରିଥିଲୁ। ଚୁପ୍। ପୁଣି ଏପଟେ ଆମର ଯେଉଁଦିନ ଜାନୁଆରୀ 20ରେ ଆମର ଭେଣ୍ଡର ଥିଲା, ଆମର ଯେତେବେଳେ ଉତ୍ସବ ଥିଲା, ରାତି ପାଇଲେ ଉତ୍ସବ କରିବୁ, ରାତି ଅନିଦ୍ରା ହେଇଛୁ। 19 ତାରିଖ ରାତିରେ ଏଇଠି ନିଆଁ ଲଗା ଦିଆଯାଇଛି। ସେଟା ପୁଣି ଅନୁଜ ପ୍ରଧାନ ଲଗେଇଛି, ସେତେବେଳେ ଆମେ ଜାଣିନଥିଲୁ। କାଲି ରାତିରେ 11:30 ରାତିରେ ପେଟ୍ରୋଲ ଡିଆସିଲି 2ଟା ନେଇକି ଆସିଛି ନିଆଁ ଲଗେଇବ ବୋଲି। ହଁ, ଆମ ମା ମାନେ ଧଇଲେ। ଯେତେବେଳେ ଧଇଲେ ଦୌଡ଼ିକି ପଳେଇଲା। ହେଲା, ସକାଳେ ମୁଁ ଆଇଛି ଫୁଲ ପାଇଁ, ଅନୁଜ ପ୍ରଧାନ ସେପଟେ ଠିଆ ହେଇକି ଅନଉଛି। ବିଏମସି ସାର୍ ଆସିଛନ୍ତି। ବିଏମ୍ ଯେଉଁଠୁ ଆଗରୁ ଅନୁଜ ପ୍ରଧାନ ବିଏମସିରେ ଥିଲା, ତା କଥାରେ ବିଏମସି ଉଠୁଛି ଆଉ ପଡ଼ୁଛି। ସେ ବିଏମସିର, ମୁଁ ବିଏମସି ମ୍ୟାଡ଼ାମକୁ ପଚାରି ଚାହୁଁଛି, ଅନୁଜ ପ୍ରଧାନ ଆପଣଙ୍କର ଜୋଇଁ ନା ଅନୁଜ ପ୍ରଧାନ ଆପଣଙ୍କର ପୁଅ? ତା କଥାରେ ବିଏମସି ଉଠୁଛି ପଡ଼ୁଛି। ବିଏମସି ଯେତେବେଳେ ଆସିଛି, ମୁଁ ପଚାରିଲି କିଏ କହିଛି ନା ଅନୁଜ ପ୍ରଧାନ କରିଛି, ବିଏମସିର ଷ୍ଟାଫ୍ କହିଛନ୍ତି। ଆମେ ଯେତେବେଳେ ବିଏମସି ସେପଟକୁ ଯାଇକି ବିଏମସି ଗଲେ, ଆମେ ଗଲୁ, ଅନୁଜ ପ୍ରଧାନ କହିଲା ମୋ କାମ ସକ୍ସେସ୍ ହେଲାନି, ମୁଁ ବି ଆଗାମୀ କାଳରେ ନିଆଁ ଲଗେଇବି, ଲଗେଇଥିଲି ମୋର କ'ଣ। କ୍ୟାପିଟାଲ ଥାନାରେ କହିଲୁ, ଚୋର ଧରିଲୁ। କ୍ୟାପିଟାଲ ଥାନା ବାଲା ତାକୁ ସହଯୋଗ କରିକି ଆମେ ଆଉ ଧରି ପାଇଲୁନୁ, ଖସିକି ପଳେଇଲା। ଆମର ଏଇନା ସୁଲୋଚନା ମ୍ୟାଡ଼ାମ, ମୋହନ ମାଝିକି ବି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆମ ମା ମାନେ ଯେଉଁଠି ଥିଲେ ସେଇଠି ଭେଣ୍ଡିଜନ ଦିଆଯାଉ। ଯଦି ଏମାନଙ୍କୁ ଉଠେଇବ, ସେପଟେ ଜରି ବନ୍ଧା ହେଇଛି, ଷ୍ଟାଚର ହେଇଛି, ଭେଣ୍ଡିଜନ ହେଇଛି, ସେମାନଙ୍କୁ ଦେଖାଯାଉନି? ପୁଣି ଯେଉଁଠି ମାନେ ଟ୍ରାନ୍ସଫରିଂ ଅଛି, ମାନେ ନିଆଁ ଏଇ ଯେଉଁ ଲାଇନ୍ର ସେଠି ଅଛି, ସେଠି କ'ଣ ମୋହନ ମାଝିକି ଦେଖାଯାଉନି? ସିଏ ସଂଘରୁ ତାକୁ କଡ଼ା ହେଇଛି ଗୋଟେ ରାଗରେ, ଏ ମା ମାନଙ୍କ ଗରିବ ଲୋକଙ୍କୁ ହଇରାଣ କରିବା ଚକରେ ରାଗରେ ବାର ବାର କରୁଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.